ପୂର୍ବେ ଆଜିର ଦିନରେ ହୋଇଥିଲା ପୁଲୱାମା ଆକ୍ରମଣ। ପାକିସ୍ତାନକୁ ଏଭଳି ଶିକ୍ଷା ଦେଇଥିଲା ଭାରତ। ଏହି ଆକ୍ରମଣ ଭାରତର ଏକ ପ୍ରମୁଖ ଆତଙ୍କବାଦୀ ଆକ୍ରମଣ ମଧ୍ୟରୁ ଅନ୍ୟତମ। ଏହି ଆକ୍ରମଣରେ ଭାରତର 40 ସୈନିକ ଶହୀଦ ହୋଇଥିଲେ। ଏହାକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲୁଗାଁରେ ଆଜି ସନ୍ଧ୍ୟା 6 ଘଣ୍ଟିକା ସମୟରେ ଏକ ଶୋଭାଯାତ୍ରା କରାଯାଇଥିଲା, ଯାହାକି ବାଲୁଗାଁ ଅଞ୍ଚଳର ଏବଂ ପାଖାପାଖି ଅଞ୍ଚଳର ଲୋକମାନେ ଯୋଗ ଦେଇଥିଲେ। ଏହାକୁ ବାଲୁଗାଁର ବଜରଙ୍ଗ ଦଳ ତରଫରୁ ଆୟୋଜନ କରିଥିଲେ। ଏହି ଶୋଭାଯାତ୍ରା ବାଲୁଗାଁ ଦେବ ଗୁରୁକୁଳ ସ୍କୁଲଠାରୁ ବାହାରି ବାଲୁଗାଁ ବଜାର ହନୁମାନ ମନ୍ଦିରରେ ପରିସମାପ୍ତି ହୋଇଥିଲା। ଏହି ଶୋଭାଯାତ୍ରାରେ ଶହୀଦ ଯବାନ ଅମର ରହେ ନାରାରେ ପ୍ରକମ୍ପିତ ହେଉଥିଲା।
ହିନ୍ଦୁସ୍ତାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହିନ୍ଦୁସ୍ତାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହିନ୍ଦୁସ୍ତାନ ଜିନ୍ଦାବାଦ।
ବାଲୁଗାଁରୁ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।